Reporters Today, Odisha's fastest growing web news.
ଲବଣାକ୍ତ ସମୁଦ୍ର ଜଳରୁ ପ୍ରସ୍ତୁତ ହେବ ମଧୁର ଜଳ। ତାହା ପୁଣି ବିଶୋଧିତ ହୋଇ ପାନୀୟ ଜଳରେ ପରିଣତ ହେବ। ସେହି ଜଳକୁ ସେବନ କରିବା ସହିତ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହି ପରିକଳ୍ପନା ଏବେ ବାସ୍ତବ ରୂପ ନେବାକୁ ଯାଉଛି। ପାରାଦୀପରେ ଏନେଇ ଖୁବ୍ ଶୀଘ୍ର ଏକ ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକୁ ନେଇ ଆଜି ପାରାଦୀପ ବନ୍ଦର ନ୍ୟାସୋ ଓ ଚେନ୍ନାଇର ଏନ୍ଆଇଟିଓ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି।
Paradip Port is taking up a 10 MLD capacity desalination plant with the state of art technology through the National Institute of Oceanal Technology under the Ministry of Earth Sciences, Chennai, and the project cost is estimated to be around 116 crores. Presently, the detailed project report has been prepared by NIOT, and by this month end they are going to submit it. In this first step is we have to get the clearance from the environment, CRZ clearance we have to obtain, and simultaneously we wish to also invite tenders so that by the time we get the clearance, we will also be able to finalize the tenders.
ଏଇ ଯେଉଁ ପ୍ରୋଜେକ୍ଟ ଉପରେ ମୁଁ ଇନଭଲ୍ଭ ରହିଛି, ଆମର ଚିଫ୍ ଇଞ୍ଜିନିୟର ଯାହା କହିଲେ, ଦେଖନ୍ତୁ, ଆମର ପାଣିର ଯେଉଁ ଚାହିଦାକୁ ଆଖି ଆଗରେ ରଖି ଆମେ ଭବିଷ୍ୟତକୁ ଚିନ୍ତା କରିକି ଏ ପ୍ଲାଣ୍ଟ କରିବାକୁ ଯାଉଛୁ। ଲୁଣି ଜଳକୁ ମିଠା ଜଳ କରିବୁ ଏବଂ ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରି ଲୋକମାନଙ୍କୁ ବିତରଣ କରାଯିବ। ବର୍ତ୍ତମାନ ତାଳଦଣ୍ଡା କେନାଲରୁ ପାଣି ଆସିକରି ପାରାଦୀପ ପୋର୍ଟ ନିଜେ କରୁଛି ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ଯୋଗାଉଛି। ଜନସଂଖ୍ୟା ବୃଦ୍ଧି ଘଟିବ, ଶିଳ୍ପର ବୃଦ୍ଧି ଘଟିବ ଏବଂ ତା ସଙ୍ଗେ ସଙ୍ଗେ ଆମ ଯେଉଁ ମହାନଦୀରୁ 90 କିଲୋମିଟରଟା, ସେଥିରେ ଅନେକ ୟୁଜରଙ୍କର ବୃଦ୍ଧି ଘଟିଲାଣି। ସବୁ ଦୃଷ୍ଟି ଆଖିରେ ଆଗରେ ରଖିକରି ଏ ପ୍ରୋଜେକ୍ଟଟା ପରିକଳ୍ପନା କରାଯାଇଛି।
ମୁଁ ବହୁତ ସ୍ୱାଗତ ଜଣାଉଛି, ପର୍ଟିକୁଲାରଲି ପୋର୍ଟ ଟ୍ରଷ୍ଟ ଆଉ ମିନିଷ୍ଟ୍ରି ଅଫ୍ ଏର୍ଥ ସାଇନ୍ସ। ଆଜି ଗୋଟେ ମାନେ ଚୁକ୍ତି ଗୋଟେ ସ୍ୱାକ୍ଷର ହେଲା, ଯାହାକି 10 ଏମ୍ଏଲ୍ଡିର ଗୋଟେ ପ୍ଲାଣ୍ଟ ହେବାକୁ ଯାଉଛି ପାରାଦ୍ୱୀପରେ। National Institute of Ocean Technology ministry ଅଣ୍ଡରରେ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଆଇଲ୍ୟାଣ୍ଡରେ, ପର୍ଟିକୁଲାର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡରେ ବିଗତ ବହୁତ ବର୍ଷ ଧରି ସେମାନେ ଆମେମାନେ ରିସର୍ଚ୍ଚ କରି ଆସୁଛନ୍ତି ଏବଂ ତା'ର technology, even structure, ocean structure related ସେମାନେ କାମ କରି ଆସୁଛନ୍ତି। ପର୍ଟିକୁଲାର ଆମ କୋଷ୍ଟ ପାଇଁ କେମିତି ହେବ, ତା ରିଲେଟେଡ଼ ଆମେମାନେ ସନ୍ଦେହ ବର୍ତ୍ତମାନ ଗବେଷଣା ଚାଲି ରହିଛି। ତା ଅନୁସାରେ ସେମାନେ ପ୍ରପୋଜାଲ୍ ଆମେ ଦେଇଛୁ ଏବଂ ତା ଅନୁସାରେ ଆମେମାନେ କାର୍ଯ୍ୟକାରୀ ହେବୁ, ଯାହାକି ଆପଣଙ୍କୁ ସମୟ ଅନୁସାରେ ଜଣାଇ ଦିଆଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।